ସମୟରେ ଠିକ ପଛପଟୁ କିଏ ଜଣେ ଡାକିଲା, ବାପା। ଏ ଶବ୍ଦ ଶୁଣୁ ଶୁଣୁ ନନ୍ଦଙ୍କର ସମସ୍ତ ଚର୍ମର ସେହି ଲୋମ ଉଦ୍ଗମ ହେଲା, ଟାଙ୍କୁରିତ ହେଇଗଲା। ପଛକୁ ବୁଲି ଦେଇ ଦେଖିଲେ କିଏ ସେ ନାହିଁ, ଅନ୍ଧାର ରାତ୍ରି। ହଁ, ଚନ୍ଦ୍ର ଏବେ ଏବେ ଏଇ ପ୍ରକାର ଡାକ ଟିକକ ଶୁଣି ବୋଲି ମୁଁ ମା, ତୁରନ୍ତ ମତେ ଏଇ ଡାକଟା କେମିତି ଶୁଣିବି ସେଇ ପ୍ରକାର ଆଶୀର୍ବାଦ କରିବା। ଆଉ ଲାଞ୍ଜକୁ ଧରି ସେହି ଭଗବାନଙ୍କୁ ଡାକୁଛନ୍ତି। ପଦାରବିନ୍ଦ ମୁଖାରବିନ୍ଦେ ବିନିବେଶୟନ୍ତ ପଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ, ପଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ, ବାଳମୁକୁନ୍ଦଂ ମନସା ସ୍ମରାମି।
ବାଳମୁକୁନ୍ଦଂ ମନସା ସ୍ମରାମି, ବାଳମୁକୁନ୍ଦଂ ମନସା ସ୍ମରାମି,
ବାଳମୁକୁନ୍ଦଂ ମନସା ସ୍ମରାମି,
ବାଳମୁକୁନ୍ଦଂ ମନସା ସ୍ମରାମି।
ବୋଲ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଆଖିରୁ ଧାର ଧାର ହେଇ ଅଶ୍ରୁ ଝରି ପଡୁଛି।
ଜୟ।
କଣ?
ହେ ଗୋପାଳ ନନ୍ଦଲାଲ, ହେ ଗୋପାଳ ନନ୍ଦଲାଲ,
ଯଶୋଦା ଅଞ୍ଚଳ ନିଧି ଶ୍ରୀ ବାଳ ମୁକୁନ୍ଦ, ଲାବଣ୍ୟ ଚରଣ ତଳ ଭକ୍ତ ଅରବିନ୍ଦ, ନନ୍ଦ କୋଳେ ଗୋବିନ୍ଦ ଆହା।
ହରି ବୋଲ, ହରି ବୋଲ, ହରି ବୋଲ।
ଆହା ନନ୍ଦ ଗୋବିନ୍ଦ,
ଆହା ନନ୍ଦ କୋଳେ ଗୋବିନ୍ଦ। ବ୍ରଜ ମକରନ୍ଦ ଗୌର ଚରଣ
ଜର ମାନସ ମିଳନ୍ଦ, ନନ୍ଦ କୋଳେ ଗୋବିନ୍ଦ ଆହା ନନ୍ଦ କୋଳେ ଗୋବିନ୍ଦ ଗୋବିନ୍ଦ।
ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ, କୋଳେ ଗୋବିନ୍ଦ ଆହା ମୋ ନନ୍ଦ କୋଳେ ଗୋବିନ୍ଦ ଆହା ମୋ ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ ଆହା ମୋ ନନ୍ଦ କୋଳେ ନନ୍ଦ କୋଳେ ଗୋବିନ୍ଦ। ହରି ବୋଲ।
ଆନନ୍ଦ କୁମାର ହରି ବୋଲ। ନନ୍ଦ କେ ଆନନ୍ଦ भयो। ଜୟ କହ୍ନୈୟା ଲାଲ କି, ନନ୍ଦ କି ଜୟ କହ୍ନୈୟା ଲାଲ କି।
ଜୟ କହ୍ନୈୟା ଲାଲ କି। ହାତୀ ଘୋଡ଼ା ପାଲ କି ଜୟ, କହ୍ନୈୟା ଲାଲ କି, ହାତୀ ଘୋଡ଼ା ପାଲ କି ଜୟ, କହ୍ନୈୟା ଲାଲ।
ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି
ଜୟ।
ଦର୍ଶନ କରିବା। ନନ୍ଦ ଉତ୍ସବର ଭାଗ୍ୟ ଆମମାନଙ୍କ ପାଇଁ ବହୁତ ଆନନ୍ଦ ଦେଲା। ଆଉ ଏଇ ଛୋଟ ଆଶୀର୍ବାଦ କରନ୍ତୁ ଜଗନ୍ନାଥ, ଆଉ ଜୀବନରେ ଆନନ୍ଦ ପ୍ରାପ୍ତ କରନ୍ତୁ। ଆସନ୍ତୁ, ସେହି ନନ୍ଦଙ୍କର ଆନନ୍ଦ ନେଇଯିବା।
ଆସ କିଏ ଦେଖିବ ନନ୍ଦ କୋଳେ ଆହା ହସନ୍ତି ଗୋବିନ୍ଦ, ନନ୍ଦ କୋଳେ ଆହା ହସନ୍ତି ଗୋବିନ୍ଦ, ବରସୁଛି ମକରନ୍ଦ, ଆହା ବରସୁଛି ମକରନ୍ଦ। ଆସ କିଏ ଉତ୍ସବ, ଆଜ କିଏ ଦେଖିବ ନନ୍ଦ ଉତ୍ସବ।
ବୋଲ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଶୁଚିରଳଙ୍କୃତ।
ଜୟ।
ଏପଟେ ନନ୍ଦର ଆନନ୍ଦ ଚାଲି ଯେ ଆଜି ଆମର ସେହି କୂଳ ପୁରୋହିତ ଶାଣ୍ଡୁଲ୍ୟ ମୁନିଙ୍କର ଗୃହକୁ ଯିବି, ଆଉ ସେଇ ଶାଣ୍ଡୁଲ୍ୟ ମୁନି ସେଇ ପୁରୋହିତଙ୍କୁ ସାଥିରେ ଧର ଘରକୁ ଯିବି, ଆଉ ଜାତକର୍ମ ସଂସ୍କାର କରିବା।
ଏଇ ଜାତକର୍ମ ସଂସ୍କାର କରିବା ପାଇଁ ଶାଣ୍ଡୁଲ୍ୟ ମୁନିକୁ ସାଥିରେ ଧରି ନନ୍ଦ ଆଜି ପହଞ୍ଚିଗଲେ। ଆଉ ନନ୍ଦ ଯେତେବେଳେ ଆସି ପହଞ୍ଚିଗଲେ, ଏହି ସମୟରେ ଦେଖିଲେ ସବୁ ପାଳୁଣୀ ମାନେ, ଗୋପୀମାନେ ସବୁ ସେହି କୃଷ୍ଣଙ୍କର ଘରକୁ ରହିଥିବା ସେଇ ପ୍ରସୂତି ଗୃହକୁ ଆବଦ୍ଧ କରି ଅଛନ୍ତି। ନନ୍ଦ ବିଚାର କରୁଛନ୍ତି ଯେ ଏମାନଙ୍କୁ କିଏ କହିବ ତମେ ତଡ଼େଇ ପଡ଼, ମୁଁ ଟିକେ ଯାଇ ଦେଖିଦେବି ସେହି ଗୁଲୁଗୁଲିଆ ସେଇ ମୁଖମଣ୍ଡଳକୁ। ଏ ପ୍ରକାର ବିଚାର କରୁଛନ୍ତି। ଏ ସମୟରେ ଶାଣ୍ଡୁଲ୍ୟ ମୁନି କହୁଛନ୍ତି, ଆରେ ପିଲାମାନେ ବାଟ ଛାଡ଼, ନନ୍ଦଙ୍କୁ ଭିତରକୁ ଯିବାକୁ ଦିଅ। ଆଜି ପୁତ୍ରକୁ ମଧୁପ୍ରାସନ ସଂସ୍କାର କରାଯିବ, ଆଜି ଯା ଅଲଗା, ତେଣୁ ସେଇ ହିସାବରେ ଆଉ ଦେଖିବାର ସୁବିଧା ମଧ୍ୟ ନାହିଁ। କିନ୍ତୁ ଏପଟକୁ ସେପଟକୁ ମୁହଁ ବୁଲଉଛନ୍ତି। ଏଇ ସମୟରେ କ'ଣ ହେଲେ ନା, ସେପଟୁ ଗୋଟିଏ ଦାସୀ ଆସି ପହଞ୍ଚିଗଲା। ଦେଖିଲା, ବୋଇଲା, ଆରେ ଆରେ ଏ ଗୋପୀମାନେ ରାସ୍ତା ଛାଡ଼ି ଦିଅ, ଗୋସେଇଁ ଆସିଛନ୍ତି। ଏବେ ଗୋପୀମାନେ ତଡ଼େଇ ପଡ଼ିଲେ। ଆଜି ଯେତେବେଳେ ସେହି ଶାଣ୍ଡୁଲ୍ୟ ମୁନିଙ୍କ ସହିତ ପୁରୋହିତଙ୍କ ସହିତ ନନ୍ଦ ପହଞ୍ଚିଗଲେ, ଏବେ ଯେତେବେଳେ ନନ୍ଦ କହୁଛନ୍ତି, ଗୋସେଇଁ ବଡ଼ ପାଟିରେ ଶ୍ଲୋକ ପଡ଼, ମୁଁ ଟିକିଏ ମହୁ ଚଟେଇ ଦଉଛି। ଏପକ୍ଷେ ଶାଣ୍ଡୁଲ୍ୟ ମୁନି କହୁଛନ୍ତି, ମୋର ଆଉ ମନ୍ତ୍ର ହେତୁ ପଡୁନି, ମୋର ଆଉ ମନ୍ତ୍ର ମନେ ପଡୁନି। କଣ ହେଲା ଗୋସେଇଁ, କାହିଁ ବୋଲୁନ? ନା କଣ ବୋଲିବି, ଯାହା ପାଇଁ ମନ୍ତ୍ର ଆଜି ସିଏ ସାମ୍ନାରେ ଅଛନ୍ତି, ଆଉ ମନ୍ତ୍ରର କଣ ଆବଶ୍ୟକ? ତେଣୁ ଏଇ ବିଚାର ଭିତରେ ବୋଲୁଛନ୍ତି ଯେ ତୁମେ ଆଗ ଚଟେଇ ଦିଅ, ମନ୍ତ୍ରରୁ କଣ ମିଳିବ? ଏବେ କଣ କଲେ, ନନ୍ଦ ମଧୁପ୍ରାସନ କରିଦେଲେ, ଜାତକର୍ମ ସଂସ୍କାର ସରିଲା। ଆଜି ନନ୍ଦଙ୍କର ଘରେ ଆନନ୍ଦ ଚାଲିଛି। ଏଇ ଦେଖୁ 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 6 ଦିନ କୁଆଡ଼େ ଚାଲି ଯାଇଛି। ଆନନ୍ଦର ଦିନ ତୁରନ୍ତ ଚାଲିଯାଏ, ଦୁଃଖର ଦିନ ଟିକେ ଅଧିକ ସମୟ ପରି ଜଣାପଡ଼େ। ଯେତେବେଳେ ଆନନ୍ଦର ଦିନ ସରି ସରି ଚାଲିଛି, ଆନନ୍ଦ ତ ଚାଲିଛି, ଆଉ ଏଇ ସମୟରେ କ'ଣ ହେଇଛି, 6 ଦିନ ପାସ୍ ହେଇଯାଇଛି। ଅଷ୍ଟମୀ ଦିନ ସେଇ କୃଷ୍ଣ ଆସିଲେ। ଏବେ 6 ଦିନ ପାସ୍ ହେଇଯାଇଛି, ଚତୁର୍ଦ୍ଦଶୀ ଆଜି। ଆଜି ସେହି ଚତୁର୍ଦ୍ଦଶୀ ପୂର୍ବରୁ ଦ୍ୱାଦଶୀ ଦିନ ନନ୍ଦ କ'ଣ କଲେ, ବାହାରି ପଡ଼ିଲେ। ନନ୍ଦ ବାହାରି ପଡ଼ିଲେ, ବୋଇଲେ ହେଇଟି ଯଶୋଦା, କଂସର କର ବାକି ଥିଲା, ତୁମର କ'ଣ ହବ ନ ହବ ବୋଲି ମୁଁ ଯାଇନି। ଆଉ ଯେତେବେଳେ କଂସ ଜାଣିଦବ ଯେ ଆମର କାମ ସରିଗଲାଣି, ତା କରକୁ ଯଦି ନ ଦବା, କର କହିଲେ ଶିସ୍ତୁ, ଯୋଉ ଖଜଣା, ସରକାରୀ ଖଜଣା। ତେଣୁ ନନ୍ଦ କ'ଣ କଲେ, ସେହି ସରକାରୀ ଖଜଣା ଧରି ଯିବା ପାଇଁ ବାହାରିଲେ, ଗୋପାଳମାନଙ୍କୁ ସାଥିରେ ଧରିଲେ, ଆଉ ଶଗଡ଼ରେ ବସି ପଡ଼ିଲେ ମଥୁରା। ଏହି ସମୟରେ ସେ ଯେତେବେଳେ ଯଶୋଦା ଚାଲିଲେ, ଏ ଯଶୋଦା କହିଲେ ନନ୍ଦଙ୍କୁ, ଆହେ ହେଇଠି ଶୁଣୁଛ? ଏବେ ଯେତେବେଳେ ସେଇ ନନ୍ଦକୁ କହିଲେ, ବୋଇଲେ ବାଲ ପାଣି ପାର ପିଲା ପିଲା ଆଉ ନାଇଁ, ଯଦି ବେବି ସବୁ ତେଲ ଲାଗିଲା ତାହେଲେ ଟିକିଏ ଖରା ବାଜିଲେ ଓହୋ ଆହା ହଉଛି, ସମ୍ଭାଳି ପାରୁନି। ଏସବୁ ଜିନିଷର ଯୋଉ ତାପ ବଢି ଚାଲିଛି, ତେଣୁ ଯଦି ତେଲ ମାଲପା ଲାଗନ୍ତା ତାହେଲେ ଠିକ ହୁଅନ୍ତା। ଆଉ ଗୋଡ଼ରେ ତେଲ ଲାଗୁନି କି ପାଦରେ ତେଲ ଲାଗୁନି, ଆଉ ନାଭିରେ ହଳଦୀ ମଡ଼ା ହଉନି। ଏଇଟା କେତେ ଦୂର ଆମ ପାଇଁ ଉପକାର ଥିଲା, ସେ କଥା ଆୟୁର୍ବେଦ ଶାସ୍ତ୍ରକୁ ଯିଏ ଜାଣିଛି ସିଏ ବୁଝିବ। ଗଣ୍ଠି ଆଣିଦବ, ଆଉ ଚିରେଇତା ଆଣିବ, ଆଉ ଘୋରା। ଯେତେବେଳେ ଚାଲିଲେ ପୁଣି ଯାଇ ପହଞ୍ଚିଗଲେ ସେହି ନନ୍ଦାଳୟରେ। ଆଉ ଯେତେବେଳେ ନନ୍ଦାଳୟରେ ପହଞ୍ଚିଗଲେ, ଏ ସମୟରେ ଯାଇ ଏ ମଥୁରାରେ ପହଞ୍ଚିଗଲେ। ମଥୁରାରେ ପହଞ୍ଚିଗଲା ପରେ ଯୋଉ ଧାନ କରରେ ନେଇଥିଲେ ସବୁ ଥୋଇଦେଲେ ଗନ୍ତା ଘରରେ, ହିସାବ ଦେଇଦେଲେ। ତାପରେ କଂସ ପାଖକୁ ଗଲେ ନନ୍ଦ, ମୁଣ୍ଡିଆଟିଏ ମାରିଲେ କଂସକୁ। ହଁ ସାହୁକାର। ତେଣୁ ଯେତେବେଳେ ଇଏ ରଜା ହେଲେ ମଧ୍ୟ ଇଏ ସମସ୍ତଙ୍କର ରାଜ୍ୟର ଭାର ଥିଲା କଂସର ହାତରେ। ଇଏ କଂସକୁ ମୁଣ୍ଡିଆଟିଏ ନନ୍ଦ ମାରିଦେଲେ। କଂସ କହିଲେ ଆୟୁଷ୍ମାନ ଭବ, ହଁ ପୁତ୍ରବାନ ଭବ। ଏବେ ନନ୍ଦ କହିଲେ ମୋର ପୁଅଟିଏ ହେଇଛି। ଓହୋ, ତମର ପୁଅଟିଏ ହେଇଛି?
ସେହି ପୁତ୍ରକୁ ଆଶୀର୍ବାଦ। ସାଙ୍ଗ ଦୁନିଆ ଯାକ ସାଙ୍ଗ। ଦିନେ ବାପା ଡାକିଲା, ବୋଇଲା, ହେରେ ବାପା, ଇଆଡ଼ୁ ଟିକେ ଆସିଲୁ, ଏତେ ସାଙ୍ଗ ହ ନା, ଭଲ ନୁହଁ। ସାଙ୍ଗ ଗୋଟେ ହବ ଭଲ, କାମ ସୁବିଧା ଅସୁବିଧାରେ କାମରେ ଆସିବ। ତୁ ଏତେ ସବୁ ଗାଁଟା କ'ଣ ସାଙ୍ଗ କରୁଛୁ? ନା ବାପା, ତମେ ଜାଣିନ, ଯାହାର ଯେତେ ସାଙ୍ଗ ଅଛନ୍ତି ତାର ସେତେ ହାତ ଅଛି। ହଁ, ବାପା ବୋଇଲା, ହଉ ଦେଖିବା କେମିତି ହାତ ଅଛି। ଦିନେ ରାତି ଅଧରେ ଇଏ ବାପା କ'ଣ କଲା, ପଡ଼ିଗଲା ଖଟ ଉପରୁ ଧୂତ କିନା। ପୁଅ କାକ ଛୁନିଆ ଉଠିଲା, ବୋଇଲା, ବାପା କ'ଣ ହେଲା? ନା ମୋ ପେଟ କାଟୁଛି, ମୁଁ ଆଉ ସମ୍ଭାଳି ପାରିବିନି, ମରିଯିବି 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 ବୋଲି ବାପା ଗୁରାଳି ଗଲା। ପୁଅ ବୋଇଲା, କ'ଣ କରିବା ଏବେ, ରାତି ଅଧ, କୁଆଡ଼େ ଯିବା, ଗାଁ ଗହଳିଆ କଥା। ନା ଆଉ ତୋର ସାଙ୍ଗ ଫାଙ୍ଗ କିଏ ଅଛନ୍ତି, ତୁ ଡେଇକି ଡାକେ, ମେଡ଼ିକାଲକୁ ଧରିଯା। ଇଏ ସାଙ୍ଗେ ସାଙ୍ଗେ ଫୋନ ଉଠେଇଲା, ସବୁ ସାଙ୍ଗକୁ କହିଲା। କିଏ କହିଲା ନାଇଁ ରାତି ପାଇଯାଉ, କିଏ କହିଲା କନ୍ଥା ମଡ଼େଇ ଦେଇଥା ପଛେ ଦେଖିବା, କିଏ କହିଲା ଗୋଲମରିଚ ଗରମ ପାଣି ପିଇଦେବୁ, ହଁ କିଏ କୋଉ ପ୍ରକାର ସବୁ ଡିସପ୍ଲିନ ଥିବ ବୋଲି ଗୋଟେ ଦେଇଦଉନାହିଁ, ଭଲ ହେଇଯିବ। କିଏ କମ୍ବିଫିଳାମ କଥା କହିଲା, କିଏ କୋଉ କଥା କହିଲା, ଆଉ ଆଇବା କଥା କିଏ ଆଉ କହିଲାନି। ଏବେ ଯେତେବେଳେ ବାପା ମରିଗଲି ବୋପାଲ ମାଲ ମାଲ ବୋପାଲ ଜାଣି ଜାଣିକି, ହଁ, ଆଉ ଯେତେବେଳେ ଏ ପ୍ରକାର ଚାଲିଛି, ଏ ସମୟରେ ଆଉ କିଏ ଆସିଲେନି। ବାପା କହିଲା, କ'ଣ ହେଲା, ତୁ ତୁରନ୍ତ କାହିଁକି ନଉନୁ? ନା ବାପା, ଆଉ କିଏ ଆଉନାହାନ୍ତି, ମୁଁ କେମିତି ନେବି? ଆରେ ବାପା, ତୋର ଏତେ ସାଙ୍ଗ କିଏ ଆଉନି? ନା ଆଉ ସମସ୍ତଙ୍କୁ ଫୋନ କରୁଛି ତ କିଏ ଶୁଣୁନାହାନ୍ତି। ଯା ଯା ଦିନ ଗଲା। ବାପାର ହଉଛି ସିଏ ଇଣ୍ଟିମେଟ୍ ଫ୍ରେଣ୍ଡ, ସାଙ୍ଗ, ପିଲାଦିନର ସାଙ୍ଗ। ଆଉ ଯେତେବେଳେ ସେଇ ଦୀନବନ୍ଧୁ କକା ଘରକୁ ଗଲା, ଇଏ ଯାଇକିରି କବାଟ ବାଡ଼େଇଲା। ସିଏ ଦୀନବନ୍ଧୁ କକା କବାଟ ଖୋଲିଲେ, ବୋଇଲେ କ'ଣ ହେଲା ରେ ବାପା ରାତି ଅଧରେ? ନା ବାପାଙ୍କର ଦେହ ସିରିୟସ, ଆଉ ତୁରନ୍ତ ଆସ। ସାଙ୍ଗେ ସାଙ୍ଗେ ସେ ବୁଢ଼ା ଟର୍ଚ ଧରି ପିଲାର ଡେଣାଟାକୁ ଶୋଇଥିଲା ବେଶୀ କହେ, ଚାଲ ଚାଲ, କକାଙ୍କର ଦେହ ଖରାପ ହେଇଛି, କ'ଣ ହେଇଛି ଦେଖିବା ଚାଲ। ସାଙ୍ଗେ ସାଙ୍ଗେ ଦୀନବନ୍ଧୁ କକା ତା ପୁଅକୁ ଧରିକିରି ପଛରେ ରେଡ଼ି ଆଉ, ହଁ ନା ଟର୍ଚ ନାଇଟ୍ ଧରି ଯେତେବେଳେ ପହଞ୍ଚିଗଲା, ଦେଖିଲା ବେଳକୁ ବୁଢ଼ା ଦାଣ୍ଡ ପିଣ୍ଡାରେ ସୁସ୍ଥ ମଣିଷ ପରି ବସିଛି। ଇଏ ପୁଅର ମୁଣ୍ଡ ଖରାପ, କ'ଣ ହେଲା ବାପା ତମେ ବସିଛ? ନା ଠିକ ହେଇଗଲା। କେମିତି? ନା ଦେଖ ଦେଖ, ତୋର ଏତେ ସାଙ୍ଗ ଥିଲେ କିଏ ହେଲେ ଆଇଲେନି, ମୋର ସାଙ୍ଗ ଆସୁ ଆସୁ ଭଲ ହେଇଗଲା। ଇଏ ହଉଛି ମୈତ୍ରତା, ଇଏ ହଉଛି ବନ୍ଧୁତା। ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଥେଷ୍ଟତେ ସବାନ୍ଧବ। ଇଏ ହେଉଛି ମୈତ୍ର ଭାବ। ତେଣୁ ସହିତ ପୁଣି କୋଳାଗ୍ରତ ହେଇଗଲେ। ବସୁଦେବଙ୍କ ଦେଖୁଛନ୍ତି ନନ୍ଦକୁ, ନନ୍ଦ କାନ୍ଦୁଛନ୍ତି। ବସୁଦେବ ପଚାରିଲେ, ମୈତ୍ରେ ତମେ କାହିଁକି କାନ୍ଦୁଛ? ନା କ'ଣ କହିବି ଆଉ, ତମେ ସିନା ପଥର ହେଇଗଲଣି ତମର ଏ ଦୁଃଖକୁ ସହି ସହି, କିନ୍ତୁ ତମର ଦୁଃଖ ଦେଖିଲା ବେଳକୁ ମୋର ଆଉ ଦେହ ସହୁନି। କ'ଣ ହେଲା? ନା କଂସାସୁର କେଡ଼େ ବଡ଼ ପ୍ରକାର ଭାବରେ ଆପତ୍ତିଦାୟକ, 6ଟି ପିଲାକୁ ନବଜାତ ଶିଶୁକୁ ମାରିଦେଲା, ଆଉ ଦୈବ ଯୋଗକୁ ଗୋଟେ ସିନା ନଷ୍ଟ ହେଇଗଲା, କିନ୍ତୁ ଆଉ ଯୋଉ ଗୋଟିଏ ଝିଅ ବୋଲି ଜନ୍ମ ହେଲା ତାକୁ ମଧ୍ୟ ରଖିଲାନି କଂସାସୁର। ଇଏ ସବୁ ପ୍ରକାର ଭାବରେ କେଡ଼େ ବଡ଼ ଆପତ୍ତି ହେଲା, ଯାହା ହଉ ଭଗବାନ ତମକୁ ଏବେ ଟିକିଏ ବଞ୍ଚେଇ ଦେଲେ। ଏଇ ପ୍ରକାର ନନ୍ଦ ବିଚାର କରୁଛନ୍ତି। ଏ ସମୟରେ ବସୁଦେବ କହିଲେ, ହଉ ମୋର ସିନା ଏ ଦେବକୀର ଗର୍ଭକୁ ନଷ୍ଟ କରିଦେଲା, କିନ୍ତୁ ରୋହିଣୀର ଗର୍ଭ ଏବେ ମଧ୍ୟ ତମ ଘରେ ଅଛି, ଆଉ ତୁମର ସେହି ପିଲା ମଧ୍ୟ ଗୋଟିଏ ଜନ୍ମ ହେଇଛି ବୋଲି ଯେଉଁ ଶୁଣିଲି ମୁଁ ମଧ୍ୟ ବଡ଼ ଆନନ୍ଦିତ ହେଲି। ଆଉ ହିସାବରେ ସିଏ ମଧ୍ୟ ମୋର ଏକା ପିଲା, ଆଉ ତମ ପିଲା କ'ଣ ମୋ ପିଲା କ'ଣ? ଏବେ ବସୁଦେବ କହିଲେନି ସେଇଟା ପ୍ରକୃତରେ ମୋ ପିଲା ବୋଲି, ଇଏ କହିଦେଲେ ତମ ପିଲା, ଆଉ ହିସାବରେ ମଧ୍ୟ ମୋ।
ବାଳୁଛି ମକରନ୍ଦ।
ମୁଁ କି କରିବି ଉପକାର, ଏତେ ଅନ୍ତରେ ଗୃହ ମୋର।
ଗୋବିନ୍ଦ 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 ବାଳୁଛି ମକରନ୍ଦ।
ଜୀବନ୍ତେ ଏ ଆରେ ସଖା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେଣୁ ହେ ମୈତ୍ର।